ମୁଁ ଆଜ୍ଞା ଆପଣଙ୍କ ମାଧ୍ୟମରେ ମୋର ସର୍ବମାନ୍ୟ ନେତା, ମୋର ପ୍ରିୟ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଆପଣଙ୍କ ମାଧ୍ୟମରେ ବାର୍ତ୍ତା ଦେଉଛି। ଯେଉଁ ରାଜ୍ୟରେ ସାଙ୍ଗଠନିକ ସମ୍ପାଦକ ଦାୟିତ୍ୱରେ ବିଜେଡ଼ିରେ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ବୋଧହୁଏ ତାଙ୍କ ଜ୍ଞାତସାରକୁ ଯାଇନାହିଁ। ସରକାର ସ୍ତରରେ ପହଞ୍ଚିବା ଦରକାର ନାହିଁ, ମୋ ନେତା ଜାଣିଲେ ବି ଯଥେଷ୍ଟ। ଯଦି ଜଣେ ପୋଲିସ ବର୍ବରୋଚିତ ଭାବରେ ଜଣେ ସାମ୍ବାଦିକ ଉପରେ ଆକ୍ରମଣ କରେ, ମୋ ନେତା କେବେ ସହିପାରିବ ନାହିଁ। ବବି ଦାସ ସବୁ ସାମ୍ବାଦିକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରୁଛନ୍ତି ଏବଂ ଚୁଟକିରେ ସାମ୍ବାଦିକମାନଙ୍କର ସମସ୍ୟାର ସମାଧାନ ସେ କରିଦେବେ। ମୁଁ ଆପଣଙ୍କ ମାଧ୍ୟମରେ ମୋ ନେତାଙ୍କୁ ବିନମ୍ର ନିବେଦନ କରିବି ଯେ ସାମ୍ବାଦିକମାନେ ହେଉଛନ୍ତି ଜାଗ୍ରତ ପ୍ରହରୀ ଏ ସଂସାରର। ତେଣୁ ସେମାନଙ୍କ ସୁରକ୍ଷା ପାଇଁ ମୋ ପ୍ରିୟ ନେତା ନିଶ୍ଚିତ ଭାବରେ ପଦକ୍ଷେପ ନେବେ ଏବଂ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିକି ତୁରନ୍ତ ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ସେ ପୋଲିସ ବିରୁଦ୍ଧରେ ନେବେ, ମୋର ଏତିକି ଭରସା ଅଛି।
ନୀଳଗିରି ସାମ୍ବାଦିକ ଦଳେଇବାବୁଙ୍କ ଉପରେ ଯେଉଁ ପୋଲିସ ଅମାନୁଷିକ ଅତ୍ୟାଚାର କରୁଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ସିଏ ପୋଲିସ ଅଫିସର ଆଉ ଏସ୍ପିକୁ ତୁରନ୍ତ କାର୍ଯ୍ୟରୁ ବହିଷ୍କାର କରାଯାଉ। ସାମ୍ବାଦିକମାନଙ୍କର ସୁରକ୍ଷା ବି ସରକାର ଶୀଘ୍ର ଶୀଘ୍ର କରନ୍ତୁ, ନହେଲେ ଆମେ ବିଧାନସଭାକୁ ଅଚଳ କରିଦେବୁ।
ସାର୍, ଆଜି କ'ଣ କହିବେ, ଯେଉଁ ଆଜି ଉତ୍କଳ ସାମ୍ବାଦିକ ସଂଘ ତରଫରୁ କି ପ୍ରକାର ପଦକ୍ଷେପ ନିଆଯାଇଛି?
ଆଜି ଆମେ ଜିଲ୍ଲାପାଳ ଏଡିଏମ୍ଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଲୁ। 7 ଦିନ ଭିତରେ ଯଦି ସେ ଏସ୍ପି ଆଉ ସେ ଥାନା ଅଫିସର ସସ୍ପେଣ୍ଡ ନ ହୁଅନ୍ତି, ଆମେ ବିଧାନସଭା ଆଗରେ ଘେରାଉ କରି ଅନଶନ କରିବୁ।
ଆମର ଯେଉଁ ବାଲେଶ୍ୱରରେ ଯେଉଁ ଘଟଣାଟି ଆଜି ଘଟିଛି, ଉତ୍କଳ ସାମ୍ବାଦିକ ସଂଘର ସେ ସାଧାରଣ ସମ୍ପାଦକ ଅଛନ୍ତି, କନକ ଟିଭି ଆଉ ସମ୍ବାଦର ସେ ମଧ୍ୟ ସାମ୍ବାଦିକତା କରୁଛନ୍ତି। ସେ ଅଞ୍ଚଳରେ ଯେଉଁ ଗୋରୁ ଗାଡ଼ି, ଗୋରୁ ମାଫିଆମାନଙ୍କୁ ଯେଉଁ ସେ ଆଇଆଇସି ଏବଂ ସମ୍ପୃକ୍ତ ଡିଏସ୍ପି ଯେଉଁମାନେ ମିଲିଭଗତରେ ଯେଉଁଭଳି କାର୍ଯ୍ୟକ୍ରମ ଚାଲିଥିଲା ଏବଂ ପଥର ମାଫିଆମାନଙ୍କର, ଏ ଯେଉଁ ବାଲି ମାଫିଆମାନଙ୍କର ଯେଉଁ ବର୍ତ୍ତମାନ ଯେଉଁ କାର୍ଯ୍ୟ କରୁଥିଲେ, ସେ ଦୁର୍ନୀତିର ପର୍ଦ୍ଦାଫାଶ କରିବାକୁ ଯାଇ ସେ ବର୍ତ୍ତମାନ ସେ ଆଇଆଇସି ଥାନା ଅଧିକାରୀଙ୍କ ସେ ଆକ୍ରୋଶର ଶିକାର ହୋଇଛନ୍ତି। ଏଥିପାଇଁ ଆମେ ଦୃଢ଼ ନିନ୍ଦା କରିବା ସହିତ ଯାଜପୁର ଜିଲ୍ଲା ଶାଖା ପକ୍ଷରୁ ଆମେ ଏଠି ଦାବି କରିବୁ, ସେଭଳି ଆଇଆଇସି, ସେଭଳି ଯେଉଁ ଏସ୍ଆଇ ଯେଉଁମାନେ ତାଙ୍କୁ ଆକ୍ରମଣ କରିଛନ୍ତି, ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ ଏବଂ ତା ସହିତ ତାଙ୍କୁ ପନିଶମେଣ୍ଟ କରାଯାଉ ଯେ ଏଭଳି ଜଣେ ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇବା ପାଇଁ ସେ ସାହସ କଲେ କେମିତି। ଏବଂ ସରକାରଙ୍କ କତିରେ ମଧ୍ୟ ଆମେ ବାରମ୍ବାର ଦାବି କରି ଆସୁଛୁ ଏବଂ ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସାମ୍ବାଦିକ ସୁରକ୍ଷା ଆଇନ ସେ ପ୍ରଣୟନ କରନ୍ତୁ, ଯାହାଫଳରେ ସାମ୍ବାଦିକମାନେ ନିରପେକ୍ଷ ଭାବରେ ସାମ୍ବାଦିକତା କରିପାରିବେ। ତେଣୁ ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ଆମେମାନେ ଏକତ୍ରିତ ହେଇ ଏ ସଂଗ୍ରାମ ଜାରି ରଖିବା ଦରକାର।
ସାର୍, ବାରମ୍ବାର ଦାବି କଲା ପରେ ମଧ୍ୟ ସାମ୍ବାଦିକ ସୁରକ୍ଷା ଆଇନ ଏପର୍ଯ୍ୟନ୍ତ ପ୍ରଣୟନ ହୋଇପାରୁନାହିଁ। ତ ଆଗାମୀ ଦିନରେ ଏମିତି ଯଦି ବାରମ୍ବାର ରୁହେ, ତାର କ'ଣ ପଦକ୍ଷେପ ନିଆଯିବ ସଂଘ ତରଫରୁ?
ଆମେ ୟାପରେ ଆନ୍ଦୋଳନାତ୍ମକ ପଦକ୍ଷେପ ନେବୁ। ବିଗତ ଦିନରେ ବିଧାନସଭାରେ 18 ଦିନ କାଳ ଆମେ ଧାରଣାରେ ବସିଥିଲୁ ଏବଂ ଯାହାଫଳରେ କି ସାମ୍ବାଦିକମାନଙ୍କର ପରିଚୟ ପାଇଁ, ସାମ୍ବାଦିକମାନଙ୍କର ଏ ଯେଉଁ ଇନ୍ସୁରାନ୍ସ ବେନିଫିଟ୍ ପାଇଁ, ସାମ୍ବାଦିକମାନଙ୍କର ଯେଉଁ ନିର୍ଦ୍ଦିଷ୍ଟ ଭାବରେ ସାମ୍ବାଦିକମାନଙ୍କ ତାଙ୍କର କିଛି ପରିଚୟ ନଥିଲା। ଯେଉଁ ଗଣମାଧ୍ୟମରେ ସେ କାମ କରୁଥିଲେ, ସେଇ ଗଣମାଧ୍ୟମରେ ରହୁଥିଲେ। ଆଜି ସାମ୍ବାଦିକମାନଙ୍କର ମଧ୍ୟ ପରିଚୟ ମିଳିଛି। ସାମ୍ବାଦିକମାନଙ୍କର ପରିବାରମାନଙ୍କୁ ମଧ୍ୟ ଇନ୍ସୁରାନ୍ସ ବେନିଫିଟ୍ ସରକାର ଦେଇଛନ୍ତି। ଆଗାମୀ ଦିନରେ ଅନ୍ୟାନ୍ୟ ଯେଉଁ ପଦକ୍ଷେପ ଆମର ଦାବି ରହିଛି, ତାକୁ ପୂରଣ କରିବେ ବୋଲି ଆମେ ଆଶା ରଖୁଛୁ।
ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଯେଉଁ ଘଟଣା ଘଟିଛି, ଲୋକନାଥ ଦଳେଇ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ଯେଉଁଭଳି ପୋଲିସ ଅମାନୁଷିକ କାର୍ଯ୍ୟାନୁଷ୍ଠାନ ନେଇଛି, ସେ ପ୍ରତିବାଦରେ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକଙ୍କ ଜରିଆରେ ଆମେ ସଂଘର କର୍ମକର୍ତ୍ତା ଓ ସାମ୍ବାଦିକ ମିଳିତ ପ୍ରଦାନ କରିଛୁ। ଆମର ଆଶା ଓ ବିଶ୍ୱାସ, ଯେଉଁ ଅମାନୁଷିକ କାର୍ଯ୍ୟ ଘଟିଛି ଯେଉଁ ସାମ୍ବାଦିକମାନଙ୍କ ପ୍ରତି, ତାହା ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାର ନିଶ୍ଚୟ କରିବେ ବୋଲି ଆମେ ଆଶା ରଖିଛୁ। ଖାଲି ନୀଳଗିରି ନୁହେଁ, ସାରା ରାଜ୍ୟରେ ବର୍ତ୍ତମାନ ସାମ୍ବାଦିକ ଅସୁରକ୍ଷିତ ଅବସ୍ଥାରେ ରହୁଛନ୍ତି। ଏହା ସାମ୍ବାଦିକ ସୁରକ୍ଷା ଆଇନ ତୁରନ୍ତ ପ୍ରଣୟନ କରିବା ପାଇଁ ଆମେ ଦାବି କରୁଛୁ।